ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Life of Alokshika ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଲେଟ୍ ହେଇଯାଇଛି, କାହିଁକିନା ହେଉଛି ଆଜି ବୁଧବାର, କାଲି ହେଉଛି ଗୁରୁବାର, ଲାଷ୍ଟ ଗୁରୁବାର ମାଣବସା। ତ ଲାଷ୍ଟ ଦିନ ଆମର ମାଣ ବସେ, ସେଥିପାଇଁ କାମ ଟିକେ ଥିଲା, ସେ କାମ ସରିଗଲା। ତ ଗାଧୁଆ ପାଧୁଆ ସାରିକି ଆସିଲା ବେଳକୁ ଲେଟ୍। ଆଉ ଏମିତିରେ ବି ଆମର ପାୱାର କଟ୍ ହେଇଯାଇଛି। ଦେଖି ଚାହିଁକି ଟିକେ ମୋବାଇଲ ୟୁଜ୍ ହେଉଛି, ଯଦି ଚାର୍ଜ ସରିଯିବ, ସରିଲା, ସବୁ ସରିଗଲା, ଭିଡ଼ିଓ ହେଇପାରିବନି, କିଛି ହେଇପାରିବନି। ତ 2 ଦିନ ହେଲା ଭିଡ଼ିଓ ବି ଅପଲୋଡ଼ ହେଇପାରୁନି, କାହିଁକିନା ରବିବାର ଭିଡ଼ିଓ ଅପଲୋଡ଼ ହେଇଯାଇଥିଲା କାଲି, ସେଥିପାଇଁ ପହରଦିନ କରିପାରିଲିନି। କାଲିର ଭିଡ଼ିଓ ଅପଲୋଡ଼ ହେବ। ତ ଚାଲନ୍ତୁ ଯିବା, କ'ଣ କାର୍ଯ୍ୟକ୍ରମ ଚାଲିଛି ଟିକେ ଦେଖିବା। ଚାଲନ୍ତୁ ଯିବା। ଗୁଲା କେମିତି ଖେଳୁଛି, ତାକୁ ଜୋର ଖାଉନା। ଭାଇ ମାଇଲା, କେମିତି ମାଇଲା? କେମିତି ମାଇଲା? ଇଲୁ ଚୁକୁଲି ବଢ଼େଇ ଦେଉଛି। ଯାଉନୁ ମେଡ଼ିକାଲ। ମୁଁ କାହିଁ ଯିବି? ତୁ ଯା, ତୁ ଏକୁଟିଆ ଖେଳିବାକୁ ପଳଉଛୁ, ଏକୁଟିଆ ମେଡ଼ିକାଲ। ହେଟା ଚପଲ ଥା, ହେଟା ଦିଦିର। 4ଟା ବେଳକୁ ଯିବା, କାମ ସରୁ। କ'ଣ କରୁଛ କିରେ ପିଲାମାନେ? କିଏ ସେ କହିଲା? କିଏ ସେ କହିଲା?
ମୁଁ କହିଲି।
କ'ଣ ହଉଛି?
ଶୋଇଛି, ଗପୁଛୁ, ଆଉ କିଛି ନାହିଁ।
ଅଭଦ୍ର ବାଳିକା। ଇଏ ଦେଖୁନା, ଯାଉନା। ଏଇ ପିଲାଟି ଭାରି ସିଏ
ଶାନ୍ତ ସରଳ।
ପଢୁନାହିଁ ଟିକେ ବି।
ଇଏ ଶବ୍ଦଟା ଆଉ କିଛି କହିହବନି, ମାନେ ଅନେକ ପ୍ରକାର ଅଛି।
ଏ ହେଲା ଗୁପ୍ତ ମରା ପିଲାଟା।
ହଁ।
ସବୁ।
କ'ଣ ତତେ କହିବୁ, ଆଉ ଭାଷା ନାହିଁ। ଯାଉନୁ ପଢିବୁ।
ପଢିବା ତ।
ହଁ, ଯା ଟିକେ ମାଟ୍ରିକ ପଢିବା ତ ଫେଲ୍ ହବୁ, ଗଡ଼ିକି ଫେଲ୍ ହବୁ, ଦେଖିବୁ ଦେଖିବୁ।
ଫେଲ ହେଇକି ସାଡୁ ଫୁଟବଲ
ମୁଁ ତାକୁ କହିଛି, ଯୋଉଦିନ ରେଜଲ୍ଟ ବାହାରିବ ଦେଖିବୁ ଫେଲ୍ ହେଇଛି କି ମାର୍କ କମ, ପରସେଣ୍ଟେଜ କମ ଅଛି, ସିଆଡ଼େ ସିଆଡ଼େ ବ୍ୟାଗ୍ ଧରିବୁ, ସିଆଡ଼େ ଯିବୁ।
ମୁଁ କଣ ଯାଇଥିଲି କୁଆଡ଼େ ଚେକ୍ କରିବା ପାଇଁ କେତେ
ଏ ତ ମୁଁ ଘରେ ଆଉ କଣ ଘରେ କରିଦେବନି?
ଆଉ? ହଁ, ଘରେ କରାହବ।
ତାହେଲେ କଣ କରେ?
ଘର ଛାଡ଼ି ପଳେଇବୁ।
ଘର ଛାଡ଼ି ହଉ, ଏଇଟା କଥା।
ତଣ୍ଟିଆ ମାରି ବିଦା କରିଦବ।
ମାମୁଁ ଘର, ମାମୁଁ ଘର ମାମା ଅଛି, ତଣ୍ଟିଆ ମାରି ବିଦା କରିଦବ। ଉଠ ଏଠୁ।
ତଣ୍ଟିଆ ମାରିବ, ଅଣ୍ଟିଆରେ ପଡିବ।
ପୁଣି ଅଣ୍ଟିଆରୁ ଖାଇବ ତଣ୍ଟି, ପୁଣି କୋଉଠି ଯାଇ
ମାମା ଅଛି, ସେଠୁ ତଣ୍ଟିଆ ଦବ, କୁଆଡେ ଯିବୁ ତୁ?
ତାପରେ ଦେଖିବା।
ତାପରେ ଦେଖିବ। ଆଉ ଧନ ମାଉସୀ ଘର ନାହିଁ। ଯୋଉ କୂଅ ପୋଖରୀ ଦେଖିବ, ଖୋଲିଲାଣି ଆଉ।
ତୁ ଗାଧେଇଛୁ? ତୁ କହିଲି ଟ୍ୟୁସନରୁ ଆସି ଗାଧେଇବୁ, ଗାଧେଇଲୁ ନା? ନଈକି ନା, ଏଇ ନଈକି ଯାଇକି ବା ଗୋଡ଼କୁ ମୋଡ଼ିକି ଆସିଛୁ।
କହୁନ ମାଉସୀ, କହୁନ, କହୁନ ବ୍ଲଗରେ।
କହିଛୁ। ହଁ, ସେଇ ସାହସ ଦେଖେଇକି ମାରୁଛୁ, ସେଥିପାଇଁ ଗୋଡ଼ ହାତ କୋଉଦିନ ଭାଙ୍ଗିଯିବ ଯେ ଗୋଡ଼ଟା। ହଁ, ଇଏ କ'ଣ କହିବି? ଓ, ଇଏ ପିଲାଟି ଟେକୁ ଦେଖୁ, ଇଏ ପିଲାଟି ଆମର ଯାଇଥିଲେ ପଡ଼ିବି ନଈକୁ ଗାଧେଇ ଯାଇ ଷ୍ଟଣ୍ଟ ମାରି ଗୋଡ଼କୁ ପଡ଼ିଆରେ। ଏ ସେ ଦିଦି, ଇଏ କ'ଣ ଏମିତି ହଉଛି?
ସୋନାଲ ଦେଇ କତରା କାଳା ଦେଇଛନ୍ତି ଖେବାଳି।
ମାଡ଼ କି ମାଡ଼!
ନଖ ଫୁଟିଯିବ ସେଥିରେ।
ଥାଉ। ଏ ସେ ଦିଦି ନା ବଡ଼ ଭଉଣୀ ସାଙ୍ଗରେ ସବୁ ଏମିତି ଲାଗ। ଏ ଚାଲ, ଗଡୁଥା, ଚାଲ ଆ ଯିବା। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା ବି ସରିଲାଣି। ତ ପୂଜା କାମ ପାଇଁ ସମସ୍ତେ ବ୍ୟସ୍ତ ହେବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି ଆମର। ତ ସାଙ୍ଗମାନେ, ଆମର ପୂଜା ପାଇଁ ଏଠି ରହିଲା କେଲା ପତ୍ର, ଏଇଟା ହେଇଗଲା ଠାକୁରଙ୍କ ସିନ୍ଦୁର କାଛିଆ, ଆଉ ଘିଅ, ଏଇଟା ମାଆଙ୍କ ପାଇଁ ଚୁନୁରି। ଆଉ ଏଠି ସବୁ ଟଙ୍ଗା ହେଇଛି ଫୁଲ, କ'ଣ ଭୋଗ ସବୁ ଆସିଛି। ଏଠି ଆମର ସବୁ ରହିଯାଇ ଗୋବର, ଆମ୍ବ ଡାଳୁଆ, ମୂଳା ଫୁଳା ସବୁ ଧୁଆ ଧୁଇ ହେଇକି ଏଇଟା ବାସନ ବାସନ ମଜା ହେବ। ଠାକୁରଙ୍କ ବାସନ ସବୁ କାଢ଼ି ଦେଇଛି, ସବୁ ଏଗୁଡ଼ା ବାହାରକୁ ନେଇକି ମଜା ଧୁଆ ହେବ। ରାତି ରାତି ସବୁ କାମ ସାରିବାକୁ ପଡ଼ୁଛି। ଇଏ ରହିଲା ଆମର ଠାକୁରଙ୍କ ବାସନ। ପୁରା ସନ୍ଧ୍ୟା ହେଇଗଲାଣି। ମୋର ଏବେ କାମ ଘର ବାରଣ୍ଡା ପୋଛା ହେବ, ତାପରେ ଝୋଟି ପଡ଼ିବ। ସନ୍ଧ୍ୟା ପୁରା ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁଆଡ଼େ। ଗୁଲାର କ'ଣ ହେଲା? ଅଣ୍ଡା କ'ଣ ହେଲା? ଫାଟିଗଲା।
ଥଣ୍ଡା ଟିଉସନ ଯାଇନି।
ହେଲା, ଭଲ ହେଇ ସିଝିଲା। ଯୋଉଟା ସିଝେଇଥିଲୁ ସେଇଟା ସିଝେଇଲୁ, ସେଇଟା ସେଇଠି ଆମର କାଲି ପିଠା ହେବା ପାଇଁ ବିରି ଚାଉଳ ପଡ଼ିଯାଇଛି। ଇଏ ଚାଉଳଟା ପଡ଼ିଛି ଆମର, ଝୋଟି ପକା ହେବ। ଚାଲ ଯିବା ଟିକେ ଘର ଦ୍ୱାର ପୋଛି ପାଛି ଦେବା, ପୁଣି ଆପଣମାନଙ୍କ ସହିତ ସେୟାର କରିବି। ମୋର ଟିକେ କାମ ସରିଯାଉ। ବୁବୁ କୁଆଡ଼େ ପଳେଇ ଯାଇଛି, ଟିକେ ଡାକିବା ତାକୁ। ବାଲ୍ଟି ଦୁଇଟା ଯାକ। ବୁବୁ, ତୁ ଗଲା ସେଠି ଠିଆ ହେଇତା। କିଏ ଆଉ ଗଲା? ବାଲ୍ମୀକି ଗଲା, ଦେଲା ଆନେ।
ଆରେ କ'ଣ ତମର ଆଜି କଣ ଏମିତିଆ ରୂପ? କ'ଣ ହେଇଛି କି? କ'ଣ ହେଇଛି?
ଆମର ଦେଖୁଛୁ ନା, ଆମର ବାହାଘର କାଲି ହବ।
କାହାର?
ଲକ୍ଷ୍ମୀ ଠାକୁର।
ଓହୋ।
ଲାଷ୍ଟ ପୂଜା ନା।
ଭଲ ଆଉ ନିପା ନିପି ଚାଲିଛି। ଏଗୁଡ଼ା କ'ଣ ଝୋଟି ପଡ଼ିବ ନା ମୁରୁଜ? ଝୋଟି ଯୋଉଠି ପଡ଼ିବ ମତେ ଦଉନୁ, ପକେଇ ଦିଏ ଝୋଟି।
ବଟା ହେଇନି ବା।
ଏ ଯେ ବାଟିନୁ। ଭାଉଜ ହେରିକାଙ୍କର ପକେଇବା ଆରମ୍ଭ ହେଲାଣି।
ହଉ।
ନାଇଁ ମା, ମୁଁ ଦେଖ
କାମ ଆମ କାମକୁ ଛାଡ଼ିବ।
ନାଇଁ ମା, ମୁଁ ଦେଖୁଥିଲି କେମିତି କ'ଣ ପକଉଥିଲେ।
ଆମର ମା ଚାରିଆଡ଼େ ଆମର ଲିପା ପୋଛା ସରିବ।
ତାଙ୍କର ମାଣ ବସିବନି କି?
ଏଇଟା ଆମର ଯଦି କଂକ୍ରିଟ ହେଇଯାଆନ୍ତା, ଖାଲି ଧୋଇ ଦିଅନ୍ତେ ନା ପାଇପ୍ ଲଗେଇକି। ଦିଅ ଟିକେ। ଆଉ ଅଣ୍ଟା ସିଧା ହବ।
କରିବାକୁ ପଡ଼ିବ ସିଧା। ତ ଆଖି ଗୁଡ଼ା ପୁରା ମାନେ କ'ଣ କହନି, ଯେମିତି ଲିଚୁ ଲାଇଟ୍ ଆଖିରେ ଲାଗିଲେ ଦେଖାଯାଏ ନା, ସେଇଭଳିଆ ଦେଖାଯାଉଛି। ଜଗ ଜଗ।
ଲାଇଟ୍ ଲାଗିଛି ବା।
ହଁ, କେତେ କଷ୍ଟ।
3 ବର୍ଷ ପରେ ଗୋବର ଲିପୁଛି। ରାଉରକେଲା ଥିଲାବେଳେ ମା ସବୁ ଲିପନ୍ତି।
ଓହୋ, ମାନେ ହଁ।
4ଟା ବେଳକୁ ପୁରା ଲିପା ପୋଛା କରିଦେବେ।
ଆସେ ଆସେ, ଏଇ ଗୁଲୁ ଗୁଲୁ ଆଉଛି କୋବାଟେ ଦେଖନ୍ତୁ। ଆମକୁ ଏପଟେ ଚଲେଇ ଦଉନାହାନ୍ତି, ପୋଛିଛନ୍ତି ବୋଲି ଏଇନା ଆମେ ଏପଟ ସାଇଡ଼ରେ ସବୁ ଆଉଛୁ। ଲୋ, ଦେଖିବା ଟିକେ ତୁ ମୁହଁଟା କ'ଣ ଗୋଟେ ଖାଉଛୁ, ଦେଖା ଟିକେ, ଦେଖା ଟିକେ କ'ଣ ଖାଉଛୁ। ଇସ୍, କେକ୍ ଖାଉଛୁ। ହଉ I.
ସେଇ ମୁଣ୍ଡ ପୁରା ଲିପା ହଉଛି ଯେ ହଉଛି।
ହେଲେ ପଳେଇଲା ମମି, ପଳେଇଲା ଲୋ, କୁଦୁଛି।
କୁଦୁଛି।
କାଲି ସକାଳୁ ଉଠିକି ଦେଖିବ, ବଢିଆ ସୁନ୍ଦର ଦେଖାଯାଉଛି।
ନା, ଯା ହଉ। ଧନ, ପଳେଇ ଆସ। ଏଇ ଗୋଟେ ପିଲା କଥା ମାନିଲାନି, ଦୌଡ଼ିକି ପଳେଇଲା। ଦେଖନ୍ତୁ ସାଙ୍ଗମାନେ, ମୋର କଣ ହେଇଛି। ଖେଳିକି ଗୋଡ଼ ଛିଣ୍ଡେଇଛି।
ମତେ ଆଜି ନେଇ ଗଲୁନି।
କଣ ମୋର କାମ ନାହିଁ ତତେ କାଲି ଯା।
କାଲି ନାହିଁ ଦିଦି, ଯିବା କାଲି।
କୁଆଡ଼େ? କହିଲୁନୁ ଯାଇଥାନ୍ତେ, ମୁଁ କଣ ମନା କରିଥିଲି?
କାଲି ଯିବା 10ଟା 10:30 ଯିବା। କାଲି ସ୍କୁଲ ଯିବି ମାମ୍।
ଆଜି ସେଥିପାଇଁ ଗଲୁନୁ।
ଯିବା କାଲି 10ଟା 10:30 ଭିତରେ ଆଉ।
ଯାଇଥିଲା।
ଏବେ ପ୍ରିୟାଂଶର ସ୍କୁଲ ଯିବା କଥାକୁ ନେଇକି ମାଡ଼ଗୋଳ ଲାଗି ଯାଇଛନ୍ତି।
ପଳେଇଥିଲୁ ମେଡିକାଲ, ସେ ଯାଇନଥିଲେ। ଯାଇନଥିଲେ।
କୋଉ ଯାଇଥିଲି?
ଆମେ ମେଡିକାଲ ଯାଇଥିଲୁ, ସେ ବା ଯାଇଥିଲା।
ଯାଇଥିଲି ବା।
ହଁ, ଯାଇଥିଲା।
ଯାଇଥିଲି ବା।
ସୋମବାର ଯାଇଥିଲା।
ନାଇଁ, ଇଏ ଯାଇନଥିଲା, ଯାଇନଥିଲା, ଯାଇନଥିଲା।
ଯାଇଥିଲି।
ଯାଇନଥିଲୁ ନା।
ଆଉ ଆମେ ବା ଆସିଲୁ ଯେମିତି ସେ ଖାଉଥିଲା।
ହେ ତ ତମେ ଧର୍ମା ଯାଇଥିଲା, କୋଉଠି ଯାଇଥିଲା?
ଯାଇଥିଲି।
ସେ କହୁନ, ସେ ଭାଇ କାଲି ଯାଇଥିଲା, ଆଜି ଗଲାନି, ପରଦିନ ଯାଇନଥିଲା।
ସେଇ କଥା, ଯାଇନି ନା। ମୋ ମମି ଏଇନା ବିଏ ପାସ୍ କରିଦେଇଛି, ଖାଲି ଯାଇନଥିଲୁ ବେ, କାଇଁ ଚଢୁଛୁ ବେ, ଖାଲି ବେ ବା ଉପରେ ମାଡ଼। କଣ କଲା ସେ?
ହେ ଗୁଲା ଶୋଇନି।
ହଁ, ନା ନା, କେମିତି ଧରୁଛି? ନା ନା।
ଦେଖା।
କାଲି ଖତରନାକ ଥଣ୍ଡା ହବ ତମକୁ ସବୁ। ଗୁଲୁ।
କଣ ଭକୁଆ ହେଇଗଲା।
ସେ ମୁହଁ ଫୁଲେଇଛି।
ଭାଇଟା ଗଲା କରିଦେନି। ଚୁମା ଦେ ଦେ, ଚୁମା ଦେ ଦେ, ଗୋଟେ ଚୁମା ଦେନି।
ଏଇ ଦେଖି ପଳେଇଲା, ଡରୁଛି।
ଇଏ କଣ? ମୁଁ ଲାଇଟ୍ ଦେଖେଇମି ଜାଣିତା ମୋ ଉପରେ ପଇଲା ମାନେ।
ସାଙ୍ଗମାନେ, ହେଇଗଲାଣି 11:40, ଏପର୍ଯ୍ୟନ୍ତ ଆମର କାମ ସରିନି। ଜଷ୍ଟ ଏବେ ମୁଁ ଟିକେ ହାତ ଧୋଇକି ପଳେଇ ଆସିଲି, ଅପା ବାହାରେ ପକାଉଛନ୍ତି। ତ ଚାଲନ୍ତୁ ଦେଖିବା ଆମର ଝୋଟି କେତେ ଦୂର ଗଲା। ପ୍ରାୟ ସବୁ ସରି ଆସିଲାଣି, ଆଉ ଟିକେ ମାତ୍ର ଅଛି, ସରିଯିବ ଏଇନା। ତ ଚାଲନ୍ତୁ ଦେଖିବା। ଥଣ୍ଡାରେ ପୁରା ତଣ୍ଟି ଫଣ୍ଟି ବସିଗଲାଣି। କାଲି ପୁଣି ରାତିରୁ ଉଠିବାକୁ ପଡ଼ିବ 2ଟା ବେଳକୁ। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ ଝୋଟି ଆମର କେମିତି କୁଆଡ଼େ କୁଆଡ଼େ ପଡ଼ିଛି ସବୁ। ଆହୁରି ବାକି ରହିଲାଣି ସବୁ, ରାସ୍ତାଠୁ ପଡ଼ିବ ପୁଣି ଘର ପାଖକୁ। ଚାଲନ୍ତୁ ଦେଖେଇବି। ତ ଏଇଟା ଆମର ବୁବୁ ପକେଇଛି, ଆଉ ଏ ସାଇଡ଼୍ ଗୁଡ଼ା ସବୁ ଅପା ପକେଇଚିନି, ଆଉ ଏଗୁଡ଼ା ସବୁ ମୋର, ମାନେ ମୁଁ ପକେଇଛି। ଏଗୁଡ଼ା ଠାକୁର ଘରୁ ଏଗୁଡ଼ା ସବୁ। ତ ଦେଖନ୍ତୁ ସାଙ୍ଗମାନେ, ଏତିକ ସାରା ଆମର ପଡ଼ିଛି। ଗୋଟା ହାତ ବି ବିନ୍ଧିଲାଣି ଥଣ୍ଡାରେ। ସମସ୍ତେ ଶୋଇ ସାରିଲେଣି, କେବଳ ଆମେ 2 ଜଣ। ଦେଖନ୍ତୁ ସାଙ୍ଗମାନେ, ଆହୁରା ତଳଠୁ ଉପରେ ଯାଏଁ ପଡ଼ିଛି। କି ଶୀତ ଲୋ ମା, ଥଣ୍ଡା ପ୍ରବଳ। ଏଇ ପା ପୋଛାଟା ଏଇ ବାହାରେ ରଖିଦେବା। ଏମିତି ସଫାଟା ଥିଲା, ପକେଇଥିଲି। ହୁଁ, ସଫାଟା ଥିଲା। ଚଣି ମାଡ଼ି କାଦୁଅ କରିସାରିଲାଣି ଅପାର। ଆଉ ଏତିକି ବାକି ଅଛି। ଏଗୁଡ଼ା ଓହୋ, କି ଶୀତ ପୁଣି। ସେ ଟୋଟାଲ ସବୁଆଡ଼େ ଶୋଇସାରିଲେଣି, ଆମେ 2 ଜଣ ଯାହା ବାକି ଅଛୁ। ସମସ୍ତେ ପୁରା ରାତି ସୁନସାନ ହେଇଗଲାଣି ରାସ୍ତାଘାଟ, ସମସ୍ତେ ଶୋଇସାରିଲେଣି। ଟିଲି ପକଉଥିଲା, ପକେଇ ସାରିଲାଣି ବୋଧେ, ଘର ଭିତରେ ପକଉଛି। ଏରା ଏଇନା କାହିଁକି ଝାଡ଼ୁ କଲ?
ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ଦେଖାହେବ ସକାଳେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ଆପଣମାନଙ୍କୁ ତ ଦେଖେଇଲି ସବୁ ଚିତା ଆମର କେତେ କ'ଣ କୁଆଡ଼େ ପଡ଼ିଛି। ତ ସମସ୍ତେ ବି ଶୋଇସାରିଲେଣି। ଥଣ୍ଡାରେ ତଣ୍ଟି ପଡ଼ିଗଲାଣି, ଗୋଡ଼ ହାତ ବି ବିନ୍ଧିଲାଣି। ଏବେ ଯିବି ଟିକେ ସୋରିଷ ତେଲ ଗରମ କରିକି ଆଣିକି ଲଗେଇଦେବି, ତାପରେ ଶୋଇପଡ଼ିବି। ମୋ ପୁଅ ଝିଅ ବି ଏଠି ଶୋଇଛନ୍ତି, ମଶାରୀ ଟଙ୍ଗେଇ ନାହାନ୍ତି। ତ ମୁଁ ବି ଆଜି ଟଙ୍ଗେଇବିନି, ମଶାବତୀ ଲଗେଇଦେବି, ଶୋଇପଡ଼ିବି। ପୁଣି ଯାଇକି ରାତି 2ଟାରୁ ଉଠିବାକୁ ପଡ଼ିବ ଭୋରୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖୁଛୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲୁ, love you, Jay Jagannath, good night all.